ମହିଳା ଆୟୋଗ ତାର ତତ୍ପର ସହିତ ଆଜି ଏସ୍ପି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମାଗିଦେଇଛି ଯେ ପ୍ରକୃତରେ ଦୋଷୀ ଯିଏ ପ୍ରକୃତରେ ଦଣ୍ଡ ପାଇବ ଏବଂ ଯେଉଁ ଆମର ଟିମ୍ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଲେଣି। ଏବଂ ତା ସହିତ ଆମେ ପ୍ରକୃତରେ ଚାମେଲୀ କଥା, ଜଣେ ସରପଞ୍ଚ, ତାଙ୍କୁ ଗୋଟେ ମହିଳା ହିସାବରେ ଯିଏ ପ୍ରକୃତରେ ଦୋଷୀ ଦୋଷ କରିଛି କି ତା ସହିତ ଅନ୍ୟାୟ ହେଇଛି, ସେ କେମିତି ନ୍ୟାୟ ପାଇବ, ସେଥିପାଇଁ ସରକାରକୁ ତାଙ୍କର ଦୃଷ୍ଟିଗୋଚରକୁ ଆଣୁଛନ୍ତି ଏବଂ ତତ୍ପର ସହିତ ଏ କାର୍ଯ୍ୟକ୍ରମକୁ ନିଆଯାଉଛି।
ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ମହିଳା ଆୟୋଗ କାହିଁକି ନୀରବ ଅଛନ୍ତି ବୋଲି ଗୋଟେ ଅଭିଯୋଗ ଆଣୁଛନ୍ତି।
ନା, ମହିଳା ଆୟୋଗ ନୀରବ ନାହାନ୍ତି। ମହିଳା ଆୟୋଗ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମାଗି ସାରିଛନ୍ତି ପ୍ରକୃତରେ ସେଠି କ'ଣ ଘଟଣା ଘଟିଛି, ବିଡ଼ିଓଙ୍କ ସହିତ ତାଙ୍କର କ'ଣ ଆଲୋଚନା ହେଇଛି, ପୁଙ୍ଖାନୁପୁଙ୍ଖ ତଥ୍ୟ ଇନଭେଷ୍ଟିଗେସନ୍ କରିକି ଆମକୁ ରିପୋର୍ଟ ଦିଅନ୍ତୁ। ଏବଂ ମହିଳା ଆୟୋଗ ଚୁପ୍ ବସିନାହିଁ। ଦେଖନ୍ତୁ, ବହୁତ ଦିନ ନୁହେଁ, ଯେହେତୁ ଗୋଟେ କେସ୍ ସିଏ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆମେ ଯାହା ମୋବାଇଲ ମାଧ୍ୟମରେ ଦେଖୁଛେ, ଗଣମାଧ୍ୟମରେ ଦେଖୁଛେ। ଯେତେବେଳେ ଗଣମାଧ୍ୟମରେ କଥା ହେଲି, ମୁଁ ତୁରନ୍ତ ଏସ୍ପିଙ୍କୁ ପଦକ୍ଷେପ ମାଗିଛି ଯେ ମୋତେ କ'ଣ ଘଟଣା ହେଇଛି ସେଠି ପୁଙ୍ଖାନୁପୁଙ୍ଖ ତଥ୍ୟ ସବମିଟ୍ କରିକି ମୋତେ ଦିଅନ୍ତୁ।
ଆଉ ଗୋଟେ ଅଛି ବଡ଼ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଗ୍ୟାଙ୍ଗରେ ହତ୍ୟା ଏବଂ ଧମକ ଆସୁଛି ବୋଲି ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ସେ ଗୋଟେ ବଡ଼
ଏସବୁ ତଦନ୍ତ ପରିସର।
ଦେଖନ୍ତୁ, ଜଣେ ମହିଳା ସରପଞ୍ଚ, ତାଙ୍କ ବିଡ଼ିଓଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଛି, କ'ଣ ସେ କହିଛନ୍ତି, କ'ଣ ସେଟା ତ ମୁଁ ପୁରା ପରିସରଭୁକ୍ତକୁ ଯାଇନି, ଦେଖିନି।
ଅଭିଯୋଗ ଜଣେ ମହିଳା ସରପଞ୍ଚ ଆଣୁଛନ୍ତି।
ସେ ଯାହା ଆମେ ଗଣମାଧ୍ୟମ ଆପଣମାନେ ଦେଖୁଛନ୍ତି ଯେ ବିଡ଼ିଓଙ୍କ କାମ ପାଇଁ ସେ କାମର ବିଲ୍ ଅଟକି ଯାଇଛି, ସେ ଯାଇଥିଲେ ତାଙ୍କୁ କହିବା ପାଇଁ। ତା ଭିତରେ ସିଏ କହୁଛନ୍ତି ମୋତେ ଦୁର୍ବ୍ୟବହାର କଲେ, କିଏ କଲେ କ'ଣ, ସେଠି CCTV ଫୁଟେଜକୁ ଦେଖିବେ, ବିଡ଼ିଓଙ୍କୁ ଆମର ସରକାର ଦୃଷ୍ଟିଗୋଚରକୁ ଆଣିବେ କ'ଣ ପ୍ରକୃତରେ ହେଇଛି। ଗୋଟେ ମହିଳା ପ୍ରକୃତରେ ତା ପ୍ରତି ଯଦି ଅନ୍ୟାୟ ହେଇଛି, ସେ ନ୍ୟାୟ ପାଇବାର ଯୋଗ୍ୟ।
ଚିଠି ଲେଖିଛନ୍ତି, ଚିଠିରେ ଅନେକ କଥା କହିଛନ୍ତି, ସ୍ଥାନୀୟ ବିଧାୟକଙ୍କ କଥା ବି କହିଛନ୍ତି ଯେ ସେ ତାଙ୍କୁ କ'ଣ ଫେଭର ମାଗୁଥିଲେ, ଏସବୁ ଜିନିଷ ବି କହିଛନ୍ତି।
ଶୁଣନ୍ତୁ, ଯେତେବେଳେ ଗୋଟେ ମହିଳା ତାର ପ୍ରକୃତରେ ଯେତେବେଳେ ସରପଞ୍ଚ, ସେ ଜନପ୍ରତିନିଧି। ଆମେ ଯାହା ଆପଣମାନେ ଫୁଟେଜ ଦେଖାଉଛନ୍ତି, ସେଠି ଜନପ୍ରତିନିଧି ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବି କିଛି ଆଲିଗେସନ୍ ତାଙ୍କ ନାଁରେ ଲଗାଉଛନ୍ତି। ଆପଣମାନେ ତ ଦେଖିଛନ୍ତି ନା ଯେ ଆମର କାମ କରିନାହାନ୍ତି, ସେ କାମ 2 ବର୍ଷ ଧରିକି, 5 ବର୍ଷ ଧରି ଗୋଟେ ରାସ୍ତା କରିନାହାନ୍ତି, କେତେ ପ୍ରକାର ଆଲିଗେସନ୍ ଆସେ। ସିଏ ବି ହୁଏତ ଆଲିଗେସନ୍ ଲଗେଇଥିବେ, ଯଦି ତାଙ୍କୁ ସେଇଭଳିଆ କିଛି ତାଙ୍କ ପ୍ରତି କେହି ବ୍ୟବହାର ଖରାପ ଦେଖେଇଥିବ, ସେ ଆଲିଗେସନ୍ ଲଗେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି, ଚିଠି ଲେଖିଛନ୍ତି। ଏବଂ ମୁଁ ମଧ୍ୟ ମୋର ଏସ୍ପିଙ୍କୁ ମାଗିଛି ଯେ ଯାହା ମୁଁ ଗଣମାଧ୍ୟମରେ ଦେଖିଛି ବା ଶୁଣିଛି ବା ଆସୁଛି, ମୁଁ ତୁରନ୍ତ ଏସ୍ପିଙ୍କୁ ମାଗିଛି ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯିଏ ଦୋଷୀ ଦଣ୍ଡ ପାଉ। ଗୋଟେ ମହିଳା
ରାଜନୈତିକ ରଙ୍ଗ ଦିଆଯାଉଛି।
ନା, ରାଜନୈତିକ ରଙ୍ଗ କଥା ମୁଁ ତ କହିନାହିଁ। ମୁଁ କହୁଛି ମୁଁ ଯାହା ଆପଣମାନଙ୍କ ଗଣମାଧ୍ୟମରେ ଦେଖିଲି, ଜଣେ ସରପଞ୍ଚ ତାର କାମ ପାଇଁ ସେ ବିଡ଼ିଓଙ୍କ ପାଖକୁ ଯାଇଛି, କ'ଣ ସେ କାମ କରିଛି, କ'ଣ ବିଲ୍ ଅଟକିଛି, ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ କହୁଛନ୍ତି, କିଛି ସରପଞ୍ଚ ମଧ୍ୟ ଆସିକି ପ୍ରତିକ୍ରିୟା ଦେଉଛନ୍ତି ଯେ ଜଣେ ସମିତି ସଭ୍ୟ ଅଧ୍ୟକ୍ଷ ମଧ୍ୟ ଦେଉଛନ୍ତି ଯେ ଯଦି ତାଙ୍କର କିଛି କାମର ବିଲ୍ ଅଟକି ଯାଇଥିଲା, ସେ ଆମକୁ ବି ଅଗୋଚର କରିବାର ଆବଶ୍ୟକତା ଅଛି। କିଛି ସରପଞ୍ଚ ତାଙ୍କ ବିରୁଦ୍ଧରେ କହୁଛନ୍ତି, କିଛି ସରପଞ୍ଚ ତାଙ୍କ ସପକ୍ଷରେ କହୁଛନ୍ତି ଯେ ପୁଙ୍ଖାନୁପୁଙ୍ଖାନୁ ତଥ୍ୟ ଆସିଲେ ପ୍ରକୃତରେ ଯଦି ମହିଳା ଯଦି ପ୍ରତି ଅନ୍ୟାୟ ହେଇଥିବ ନ୍ୟାୟ ପାଇବ। ଇଏ ସରକାର ସବୁ କଥାକୁ ଦୃଷ୍ଟିଗୋଚରକୁ ଆଣୁଛନ୍ତି।